ଦେଖନ୍ତୁ, ସାରା ଭାରତରେ, ଭାରତ ବାହାରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସମସ୍ତେ ଗୁଆ ପଠେଇ ନିମନ୍ତ୍ରଣ କରନ୍ତି। ଆମ ଓଡ଼ିଶାରେ ଏକମାତ୍ର ବ୍ୟତିକ୍ରମ, ଆମେ ଗୁଆ ସହିତ ମହାପ୍ରସାଦ ଦେଉ। ଗୁଆ ମହାପ୍ରସାଦ ଯେତେବେଳେ ଦେଉ, ସେତେବେଳେ ଗୋଟେ ଆଭିମୁଖ୍ୟ ମନରେ ଥାଏ। ଆମେ ଯେତେବେଳେ ଗୁଆଟିଏ ଦେଉଛୁ ବନ୍ଧୁଙ୍କୁ, ବନ୍ଧୁ ଆମଠାରୁ ଗୁଆ ଗ୍ରହଣ କରୁଛନ୍ତି, ସିଏ ଆମର ଆମନ୍ତ୍ରଣ ସ୍ୱୀକାର କଲେ। କେବଳ ଗୁଆ ଦେଇଥିଲେ ସିଏ ଅନେକ ସମୟରେ ଆସିପାରନ୍ତି, ନ ଆସିପାରନ୍ତି। କିନ୍ତୁ ତା ସହିତ ଯଦି ମହାପ୍ରସାଦ ଥିବ, ଗୁଆ ସହିତ ମହାପ୍ରସାଦ ଥିଲେ, ସେ ମହାପ୍ରସାଦ ହେଉଛି ଜଗନ୍ନାଥଙ୍କର ନିର୍ଦ୍ଦେଶ, ତୁମକୁ ଯିବାକୁ ହବ, ତୁମକୁ ସେ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦ ଗୁଆ ସହିତ ମିଶ୍ରିତ ହେଲେ ସିଏ ହେଉଛି ନିମନ୍ତ୍ରଣ, କେବଳ ଗୁଆ ହେଉଛି ଆମନ୍ତ୍ରଣ। ଇଏ ଓଡ଼ିଶାରେ ଗୋଟିଏ ସବୁଠାରୁ ବଡ଼ କଥା। ଆମନ୍ତ୍ରଣରେ କୁହାଯାଏ ଇଚ୍ଛା ଅନୁସାରେ ଯାଇପାରିବ, ନ ଯାଇପାରିବ, କିନ୍ତୁ ନିମନ୍ତ୍ରଣକୁ ସ୍ୱୀକାର କଲେ ଯିବା ପାଇଁ ବାଧ୍ୟ।